ବାଲେଶ୍ୱର ସଦର ଥାନା ଗୋକୁଳପୁର ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା ମାମଲାରେ ପର୍ଦ୍ଦାଫାଶ। ଅଭିଯୁକ୍ତ ବିଶ୍ୱଜିତ ମାଇତିକୁ ପୋଲିସ ଗିରଫ କରିବା ପରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 3 ତାରିଖ ରାତିରେ ସଦର ଥାନା ଗୋକୁଳପୁର ଗାଁରେ କଳ୍ପନା ଗିରିଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବିଲ ମଝିରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ପୋଲିସ କହିବା ଅନୁସାରେ ମୃତ ମହିଳା କଳ୍ପନା ଗିରିଙ୍କ ମୋବାଇଲ ଫୋନ୍ରେ ସେହି ଗାଁର ବିଶ୍ୱଜିତ ମାଇତିଙ୍କର ଅଶ୍ଳୀଳ ଫଟୋ ଥିଲା। ଘଟଣା ଦିନ କଳ୍ପନାଙ୍କୁ ବିଶ୍ୱଜିତ ଏକ ନିରଳା ଜାଗାକୁ ଡାକି ମୋବାଇଲ ଫୋନ୍ ମାଗିଥିଲା। ତେବେ କଳ୍ପନା ମୋବାଇଲ ଫୋନ୍ ଦେବାକୁ ମନା କରିବାରୁ ବିଶ୍ୱଜିତ ରାଗି ନିକଟରେ ପଡ଼ିଥିବା ଏକ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲା। ଏହା ସହିତ କାଠ ଫାଳିଆକୁ ନାଳରେ ଫିଙ୍ଗି ଦେଇଥିଲା। ପୋଲିସ ବିଶ୍ୱଜିତକୁ ଗିରଫ ପରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି।
ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେତିକି ଜଣାପଡ଼ିଛି, ସେ ଆମର ଯିଏ ଡିସିଜ୍ଡ ଯିଏ ଥିଲେ, ତାଙ୍କ ପାଖରେ ଆକ୍ୟୁଜ୍ର କିଛି ଅବସିନ୍ ପିକ୍ଚର ଥିଲା, ଯେଉଁଟାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଉ ସେଇ ଡିସ୍ପ୍ୟୁଟ୍ ବଳରେ ଆକ୍ୟୁଜ୍କୁ ସିଏ ସେଇ ଆକ୍ୟୁଜ୍ ତାକୁ ପାଇବା ପାଇଁ ତାଙ୍କ ପାଖରୁ ଫୋନ୍ଟା ଛଡ଼େଇବା ପାଇଁ ଚେଷ୍ଟା କରିଛି ସେଦିନ ରାତିରେ ଏବଂ ଯେତେବେଳେ ସେଇଟାରେ ସକ୍ସେସଫୁଲ୍ ହେଇନି, ତାପରେ ତାଙ୍କୁ ମାରିଦେଇଛି। ୱିପନ୍ ଅଫ୍ ଅଫେନ୍ସଟା ଆମର ସିଜ୍ ହେଇଛି। ଡିସିଜ୍ର ମୋବାଇଲ ଫୋନ୍ ଯେଉଁଟା ସେ ପାଖ ପୋଖରୀରେ ଥିଲା, ତାକୁ ମଧ୍ୟ ଆମେ ପୋଖରୀ ଶୁଖେଇକି ରିକଭରି କରିବାରେ ସକ୍ସେସଫୁଲ୍ ହେଇଛୁ ଏବଂ ଆକ୍ୟୁଜ୍ର ଫୋନ୍ ମଧ୍ୟ ସିଜ୍ ହେଇଛି। ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଣେ ଆକ୍ୟୁଜ୍ର ସମ୍ପୃକ୍ତ।